ଆଜି ରଙ୍ଗର ପର୍ବ ହୋଲି। ବିଭିନ୍ନ ରଙ୍ଗରେ ରଙ୍ଗୀନ ହେବ ଗାଁଠୁ ସହର। ସମସ୍ତ ଭେଦଭାବ ଭୁଲି ପରସ୍ପରକୁ ରଙ୍ଗ ବୋଳିବେ ପିଲାଠୁ ବୟସ୍କ। ଗ୍ରୀନ୍ ହୋଲିକୁ ଗୁରୁତ୍ୱ। ହୋଲିରେ କରୋନା ସତର୍କତା, ଏକତ୍ର ହୋଇ ରଙ୍ଗ ଖେଳରୁ ଦୂରେଇ ରହିବାକୁ ପରାମର୍ଶ। ଜ୍ୱର କାଶ ହେଉଥିଲେ ହୋଲି ନ ଖେଳିବାକୁ ସଚେତନତା ବାର୍ତ୍ତା। ରାଜଧାନୀରେ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ମଧ୍ୟପ୍ରଦେଶରେ ମହାସଙ୍କଟ। ରାଜ୍ୟ ମନ୍ତ୍ରିମଣ୍ଡଳରୁ ସମସ୍ତ ମନ୍ତ୍ରୀଙ୍କ ଇସ୍ତଫା। ଅସନ୍ତୁଷ୍ଟ ବିଧାୟକଙ୍କୁ ନେଇ ନୂଆ କ୍ୟାବିନେଟ୍ ଗଠନ ଲାଗି ମୁଖ୍ୟମନ୍ତ୍ରୀ କମଲନାଥଙ୍କୁ ପରାମର୍ଶ। ଆଜି ବସୁଛି ବିଧାୟକ ଦଳ ବୈଠକ। ସ୍ଥିତି ଉପରେ ବିଜେପିର ନଜର। ଜ୍ୟୋତିରାଦିତ୍ୟଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇ ଶିବରାଜଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଯୋଜନା ନେଇ ସୂଚନା। ସେପଟେ ସିନ୍ଧିଆଙ୍କୁ ମନାଇବା ଲାଗି କଂଗ୍ରେସ ନେତାଙ୍କ ପ୍ରୟାସ। ଖାନନଗରକୁ ଉଠିଯିବ କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡ। ଅନୁଗୁଳ ପୁରୀ ବସ୍ଷ୍ଟାଣ୍ଡର ହେବ ନବୀକରଣ। 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ସମୀକ୍ଷା ପରେ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ସୂଚନା। ଭୁବନେଶ୍ୱର ନୟାପଲ୍ଲୀ ଥାନା ଆଗରେ ଅଭାବନୀୟ ଘଟଣା। ପାରିବାରିକ କଳହ ସମାଧାନ ନ ହେବାରୁ ଥାନା ସାମ୍ନାରେ ମହିଳାଙ୍କ ଆତ୍ମାହୁତି ଉଦ୍ୟମ। ଗୁରୁତର ଅବସ୍ଥାରେ କଟକ ଏସ୍ସିବିରେ ଭର୍ତ୍ତି। କରୋନା ମୃତକଙ୍କ ସଂଖ୍ୟା 4294ରେ ପହଞ୍ଚିଲା। ଇରାନରୁ ଭାରତୀୟଙ୍କୁ ଉଦ୍ଧାର ପାଇଁ ନିୟୋଜିତ C-17 globe master. ଏପଟେ ଏସ୍ସିବିରେ ଚିକିତ୍ସିତ ଜଣେ ସନ୍ଦିଗ୍ଧଙ୍କ ନମୁନା ପଠାଯିବ ଆରଏମ୍ଆରସି।